ମୀନ ସଂକ୍ରାନ୍ତିଠାରୁ ଶୁଭାରମ୍ଭ ହେଲା ଘଟ ନୃତ୍ୟ ପରମ୍ପରା। ଓଡ଼ିଶାର ସର୍ବପ୍ରାଚୀନ ତନ୍ତ୍ରଭିତ୍ତିକ ଆଧ୍ୟାତ୍ମିକ ଲୋକନୃତ୍ୟ ହେଉଛି ଘଟ ନୃତ୍ୟ। ପ୍ରତିବର୍ଷ ଚୈତ୍ର ମାସ ମୀନ ସଂକ୍ରାନ୍ତି ଏହାର ଶୁଭାରମ୍ଭ ହୋଇ ମହାବିଷୁବ ପଣା ସଂକ୍ରାନ୍ତି ଝାମୁଯାତ୍ରା ଦିନ ଉଦ୍ଯାପିତ ହୋଇଥାଏ। ତନ୍ମଧ୍ୟରୁ ଶାରଳା ଘଟ ନୃତ୍ୟ ରାଜ୍ୟ, ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ଯଥେଷ୍ଟ ସୁନାମ, ସୁଖ୍ୟାତି ଓ ଲୋକପ୍ରିୟତା ଲାଭ ମଧ୍ୟ କରିଆସୁଛି। ଗତ ମୀନ ସଂକ୍ରାନ୍ତି ମଙ୍ଗଳବାର ଦିନ ଅପରାହ୍ନରେ କନକେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ଦଶଘଟ ସୁସଜ୍ଜିତ କର ମା ଶାରଳାଙ୍କର 10 ଜଣ ସେବାୟତ କନକପୁର ଗ୍ରାମ ରାସ୍ତାରେ ପଟୁଆର କରି ମନ୍ଦିରରେ ପହଞ୍ଚିଥିବା ପରେ ମାଙ୍କ ବଡ଼ପଣ୍ଡା ପ୍ରଜ୍ଞାଦୀପ୍ତ ପଣ୍ଡା ଦଶଘଟକୁ ପୂଜା କରିବା ପରେ ମନ୍ଦିର ବେଢ଼ା ପରିକ୍ରମା ଓ ନାଟ୍ୟ ମଣ୍ଡପ ସମ୍ମୁଖରେ ସେବାୟତମାନେ ଘଟ ନୃତ୍ୟ ପରିବେଷଣ କରିଥିଲେ। ବିଭିନ୍ନ ପୁରପଲ୍ଲୀରୁ ସୁନ୍ଦର ନଗରୀ ପରିକ୍ରମା କରି ଏହି ଘଟ ନୃତ୍ୟ ମାଧ୍ୟମରେ ଘଟ ପଟୁଆମାନେ ମାତୃଶକ୍ତିର ଆଲୌକିକ ମହାମହିମ ପ୍ରଦର୍ଶନ କରିଥାନ୍ତି। ଆମ ସମାଜରେ ମାତୃଶକ୍ତିର ଉପାସନା, ଆରାଧନା ଓ ମାକୁ ସମ୍ମାନର ବାର୍ତ୍ତା ଏହି ଘଟ ନୃତ୍ୟ ମାଧ୍ୟମରେ ବାର୍ତ୍ତା ପ୍ରଚାର ହୋଇଆସୁଛି।
ମାନେ ମାଆଙ୍କ ପାଖରେ ମୋର ପ୍ରଣାମ ଏବଂ ସମସ୍ତଙ୍କୁ ମୋର ପ୍ରଣାମ, କାରଣ ମୁଁ ମୋ ଜୀବନରେ କେବେ ଦେଖିନଥିଲି ଏମିତି। ପ୍ରଥମ ଥର ଗାଁରେ ଦେଖିଛି, ଛୋଟବେଳେ ଗାଁକୁ ଯାଆନ୍ତି ଦେଖିଛି, କିନ୍ତୁ ଏମିତି ମାଆଙ୍କ ପାଖରୁ ଆଜ୍ଞାମାଳ ନେଇକରି ଆଜି ପ୍ରଥମ ଥର ପାଇଁ ଦେଖିଲି। ଏବଂ ଆଶ୍ଚର୍ଯ୍ୟର କଥା ହେଉଛି, ମୁଣ୍ଡରେ ରଖିକିରି ସେ ଯେଉଁ ବାଲାନ୍ସ ମେଣ୍ଟେନ୍ କରି ତାପରେ ନାଚିବା, ଏଇଟା ବହୁତ ବଡ଼। ମାଆଙ୍କର ସେତିକି କୃପା ନଥିଲେ ହେବନି। ଆଜି ମୋର ସେଇ ସୌଭାଗ୍ୟ ଯେ ଆଜି ମାଆଙ୍କର ଦର୍ଶନ କଲି ଆଉ ଏଭଳି ଅପୂର୍ବ ଦୃଶ୍ୟ ଦେଖିଲି, ଅନୁଭବ କଲି, ଆଶୀର୍ବାଦ ନେଲି। ଆପଣମାନଙ୍କ ସମସ୍ତଙ୍କ ଭଲ ପାଇବା ନେଇକରି, ଆଶୀର୍ବାଦ ନେଇକରି ଆଜି ମୁଁ ବହୁତ ଖୁସି। ଆଜି ମୀନ ସଂକ୍ରାନ୍ତିରେ ଆଜି ଯେଉଁ ପ୍ରଥମ ମାଆଙ୍କର ଆଜ୍ଞାମାଳ ନେଇକରି ଏଠୁ ବାହାରୁଛନ୍ତି, ଆଉ ମୁଁ ଆଶା କରୁଛି ମାଆଙ୍କର କୃପା କରୁଣା ତାଙ୍କ ଉପରେ ଅଛି, ନିଶ୍ଚିତ ସମସ୍ତେ ଯାତ୍ରା ସଫଳ ହେବ ଏବଂ ସମସ୍ତେ ମାନେ ଖୁସିରେ ଯେମିତି ଯାଇକରି ପୁଣି ମାଆଙ୍କ ପାଖକୁ ସେମିତି ଖୁସିରେ ଫେରିବେ।
ଏ ବାଦ୍ୟର ତାଳ ଲୟ କେମିତି କ'ଣ?
ମୁଁ ସେ ବାଦ୍ୟରକୁ ରେକର୍ଡ଼ିଂ କରିକି ନେଇଛି ମୋ ମୋବାଇଲରେ। ମୁଁ ଯାହା ମାଆଙ୍କର କୃପା, ମୁଁ କ'ଣ କରିବି ମୁଁ ତ ଜାଣିନି, ଯାହା ମା କରିବ, କିନ୍ତୁ ମୁଁ ସେ ରିଦମଟାକୁ ନେଇଛି, ସେ ମ୍ୟୁଜିକକୁ ନେଇଛି, ଯେଉଁ ତାଳକୁ ନେଇଛି ଯେ କ'ଣ ହେଇପାରେ ଏ ନାଚ ପାଇଁ। ଏ ମୋର ଗୋଟେ ଶିକ୍ଷା ହେଲା, ମ୍ୟୁଜିକ୍ର ବି ଶିଖିବାର ତ ବହୁତ କିଛି ଅଛି। ଆଜି ମୁଁ ଶିଖିଲି ଯେ ଏଇ ଯେଉଁ ନୃତ୍ୟକୁ ନିଶ୍ଚିତ ମାଆଙ୍କର ପୀଠରୁ ମୁଁ ଶିଖିକି ଯାଉଛି। ମାଆଙ୍କର କୃପା ଥିଲେ କ'ଣ ଗୋଟେ ହେଇବ।
ଘଟ ପୂଜା ବିଧି ବର୍ଣ୍ଣିତ ହୋଇଅଛି।
ଘଟ ନୃତ୍ୟ ସମ୍ପର୍କରେ ଅନ୍ୟ ଜଣେ ସମୀର
ମିହିର କୁମାର।
ମିହିର କୁମାର ନାୟକଙ୍କ ଠାରୁ ଶୁଣିବା ଯେ ଆଜିର ଏଇ ଘଟ ନୃତ୍ୟ ଆରମ୍ଭ ହୋଇକରି କେବେ ଶେଷ ହେଉଛି ଏବଂ କ'ଣ ତା ଦ୍ୱାରା ମାଆଙ୍କର କ'ଣ ଅଲୌକିକ ମହାମହିମା ଲୀଳା ପ୍ରଚାର ହେଉଛି।
ଜୟ ମା ଶାରଳା। ମୁଁ ମାଆଙ୍କର ସେବକ ମିହିର କୁମାର ନାୟକ। ମା ଶାରଳାଙ୍କର ପାରମ୍ପରିକ ପଦ୍ଧତି ଅନୁଯାୟୀ ଆଜ କେତେ ଐତିହ୍ୟ ପରମ୍ପରା ଏ ଯେ କେତେ ବିଦଗ୍ଧ କାଳରୁ ଅଛି, ତାହା ବି ଆମେ କହିପାରିବା ନାହିଁ। ବୈଦିକ ଶାସ୍ତ୍ରରେ, ଦେବୀ ପୁରାଣରେ ବର୍ଣ୍ଣିତ ଅଛି, ଦେବୀ ଭାଗବତରେ ବର୍ଣ୍ଣିତ ଅଛି ମା ଶାରଳାଙ୍କର ଘଟନୃତ୍ୟ ପରମ୍ପରା, ଯାହାକୁ ରାଜା ସୁରଥ, ଋଷି ମାର୍କଣ୍ଡ ଏବଂ ସମାଧି ବୈଶ୍ୟ ଏହି କାଳରୁ ଘଟନୃତ୍ୟର ପରମ୍ପରା ଗଢ଼ି ଆସିଛି। ଆହା ଚୈତ୍ର ମାସରେ ବସନ୍ତକାଳୀନ ଦୁର୍ଗୋତ୍ସବାନା ଦେବୀ ମୀନ ସଂକ୍ରାନ୍ତି ଠାରୁ ମହାବିଷୁବ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ପ୍ରତ୍ୟେକ ଗ୍ରାମାଞ୍ଚଳରେ, ପ୍ରତ୍ୟେକ ପୁରପଲ୍ଲୀରେ ମାଆଙ୍କର ଘଟ ପ୍ରଚାର କରି ରାଉଳ ସେବକମାନେ ମାଆଙ୍କର ପ୍ରଚାର କରି ଯଜମାନଙ୍କର ମଙ୍ଗଳ କରିବା ସହିତ ଏ ଜଗତର ମଙ୍ଗଳ କରନ୍ତି। ଏହା ହେଉଛି ଘଟନୃତ୍ୟର ପରମ୍ପରା। ଜୟ ମା ଶାରଳା।
ମା ଶାରଳାଙ୍କର ବରିଷ୍ଠ ସେବାୟତ ବିଶ୍ୱରଞ୍ଜନ ରାଉଳଙ୍କର ଶୁଣିବା ଆଜିର ଘଟ ନୃତ୍ୟ କେବେଠାରୁ ଆରମ୍ଭ ହେଉଛି, କେବେ ଶେଷ ହେଉଛି ଏବଂ କ'ଣ ତାର କାର୍ଯ୍ୟକ୍ରମ?
ମା ଶାରଳାଙ୍କର ଘଣ୍ଟ କାର୍ଯ୍ୟକ୍ରମ ଆମର ମୀନ ସଂକ୍ରାନ୍ତି ଆଜିଠାରୁ ଆରମ୍ଭ ହେଲା। ଆମର କନେଶ୍ୱର ମହାପ୍ରଭୁ ଯେଉଁ ଅଛନ୍ତି ଝଙ୍କଡ଼ ଗ୍ରାମର ସେଠି ମାଆଙ୍କର ଘଣ୍ଟ ଆର ପୂଜା ହୋଇ ଏଠି ମାଆଙ୍କ ପାଖରେ ପୂଜା କରାଯାଇକିରି ଏଇସା ଗୋଟିଏ ମାସ ଘଣ୍ଟ ଚାଲିବ। ଆର ସମାପନ ପଣା ସଂକ୍ରାନ୍ତି, ବିଷୁବ ମହାପଣା ସଂକ୍ରାନ୍ତି ଦିନ ମାଆଙ୍କର ଲଣ୍ଡାଜୋଳ ଯେଉଁ ଅଛି ମାଆଙ୍କର ପୁରୁଣା ସ୍ଥାନ, ସେଠି ନିଆଁ ଦେହରେ ଚାଲି ଏ କାର୍ଯ୍ୟକ୍ରମ ଶେଷ ହେବ। ମା ଶାରଳାଙ୍କ ଘଣ୍ଟ ଯିବା ଦ୍ୱାରା ଆଗରୁ ପରମ୍ପରା ଅଛି, ଗାଁରେ ଯେଉଁ ହଇଜା ଲାଗି ଡକ୍ଟର ନଥିଲେ ସବୁ ଗାଁ ଗୋଟା ଗୋଟା ଲୋପ ହୋଇଯାଉଥିଲା। ଏ ମା ଶାରଳାଙ୍କ ଘଣ୍ଟ ଦ୍ୱାରା ସେ ଗାଁର ସବୁ ରୋଗ ଦୂର ହେଇଛି, କଷ୍ଟ ଦୂର ହେଇଛି। ବର୍ତ୍ତମାନ ବି ଯେଉଁ ମହାମାରୀ କରୋନା ଆସିଛି, ଏ ମା ଶାରଳା ଘଣ୍ଟ ଯିବା ଦ୍ୱାରା, ଘଣ୍ଟ ପ୍ରଚାର ଦ୍ୱାରା ରୋଗ ଦୂର ହେବ, ମୁକ୍ତ ହେବ। ମା ଶାରଳାଙ୍କ ପାଖରେ ଆମର ଏତିକି ପ୍ରାର୍ଥନା। ଜୟ ମା ଶାରଳା।
କେମିତି ତାଙ୍କୁ ଲାଗିଲା ଏବଂ କ'ଣ ତାଙ୍କର ଅନୁଭବ?
ଜୟ ମା ଶାରଳା। ନିଶ୍ଚିତ ଭାବେ ମା ଶାରଳାଙ୍କ ଲୀଳାକ୍ଷେତ୍ର ଶାରଳାଙ୍କ ପୀଠରେ ଘଣ୍ଟ ନୃତ୍ୟର ଯେଉଁ ମାହାତ୍ମ୍ୟ ଅଛି, ଆଜି ତା'ର ସମ୍ପୂର୍ଣ୍ଣ ଝଲକ ଦେଖିବାକୁ ମିଳିଲା। ଆଜି ଘଣ୍ଟତଳ ସଂକ୍ରାନ୍ତିରୁ କନକେଶ୍ୱରଙ୍କ ଠାରୁ ମାଆଙ୍କ ମନ୍ଦିର ଯାଏ 10 ଘଣ୍ଟାର ଯେଉଁ ସୁନ୍ଦର ତାଳ ସହିତ ମାଆଙ୍କର ଯେଉଁ ଘଣ୍ଟ ନୃତ୍ୟ ଏଠି ପରିବେଷଣ କରାଗଲା, ବହୁତ ଦର୍ଶକ ଏଠି ଥିଲେ, ସମସ୍ତେ ବିଭୋର ହୋଇଛନ୍ତି କଥାରେ। ଏବଂ ଆସନ୍ତାକାଲିଠାରୁ ମାଆଙ୍କର ଏ ଯେଉଁ ଦଶଘଟ ସାରା ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ତାଙ୍କର କଳାକୃତି, ମାଆଙ୍କର ମହିମା ଏ କଥା ପ୍ରଚାର କରିବାକୁ ଯିବ। ଏବଂ ଏ ପୁଣି ଏଠି ପଣା ସଂକ୍ରାନ୍ତି ପୂର୍ବରୁ ଏଠିକୁ ପୁଣି ଫେରି ଆସିବେ ଏବଂ ମାଆଙ୍କର ଝାମୁଯାତ୍ରାରେ ସାମିଲ ହେବେ ଏବଂ ତା'ର ପରିସମାପ୍ତି ଘଟିବ। ଇଏ ଗୋଟେ ଉତ୍କଳୀୟ ପରମ୍ପରା ସଂସ୍କୃତିର ପ୍ରତୀକ। ମା ଶାରଳାଙ୍କ ପୀଠରେ ଇଏ ଯେଉଁ ସଂସ୍କୃତିର ଝଲକ ମିଳୁଛି, ନିଶ୍ଚିତ ଭାବେ ଇଏ ଓଡ଼ିଶାବାସୀଙ୍କୁ ଚମତ୍କୃତ କରିବ, ଆଦୃତ ହେବ। ଏ କଥା ଆମେ ସମସ୍ତଙ୍କର ଦୀର୍ଘ ନିରାମୟ ଜୀବନ କାମନା କରୁଛୁ। ମା ଶାରଳାଙ୍କର ସମସ୍ତଙ୍କ ଉପରେ ଆଶୀର୍ବାଦ ଥାଉ, ଏହା ହିଁ କାମନା କରୁଛୁ।
ମୋ ନାଁ ରାଜକିଶୋର ଓଝା। ମୁଁ ରଘୁନାଥପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ପ୍ରତି ସଂକ୍ରାନ୍ତିରେ ମୁଁ ଆସିବାକୁ ଠାକୁରାଣୀ ପାଖରେ ଚେଷ୍ଟା କରେ ଏବଂ ଆସିପାରେ, ଯାହା ହଉ ସବୁ କାମ କରି ଆସେ। ଏଇ ପୀଠର ଗୋଟିଏ ମାହାତ୍ମ୍ୟ ଅଛି। ସେ ମାହାତ୍ମ୍ୟ ହେଉଛି, ଯେତେବେଳେ ଆମର ପରଶୁରାମ ଏଠି ଆସିଥିଲେ, ତାଙ୍କ ପଶୁ ସବୁ ଯେଉଁଠି ନିକ୍ଷେତ୍ରୀ କଲା ଥୋଇଥିଲେ, ସେ ଫାର୍ସା ଏଠି 2 ଆଙ୍ଗୁଳ ମାଟି ଉପରକୁ ଉଠି ଯାଇଥିଲା।
ଆଜି ଘଟ ନୃତ୍ୟ ସମ୍ପର୍କରେ କ'ଣ ଆପଣଙ୍କର?
ଆଜ୍ଞା,
ଆଜିର ଯେଉଁ ଘଟ ନୃତ୍ୟ ଆପଣ ଦର୍ଶନ କଲେ, ସେ ସମ୍ପର୍କରେ କ'ଣ ଆପଣ କହିବେ?
ଘଟ ନୃତ୍ୟ ସମ୍ପର୍କରେ ଇଏ ଗୋଟିଏ ମାସ ଧରି ଇଏ ଘଟ ନୃତ୍ୟ ଯିବେ ବାହାରକୁ ଇଏ କରିବା ପାଇଁ, ଏବଂ ତାପରେ ଶବ ବାସକ ପରେ ଆସିଲା ପରେ ଝାଉଁ ଯାତ୍ରା କରାହେବ। ଝାଉଁ ଯାତ୍ରା ମଧ୍ୟ ସେଥିରେ ଜୁଇ ଇଏ ଜଳା ହେବ, ଅଗ୍ନି ନିଆଁ ଜଳା ହେବ। ସେ ନିଆଁ ଦେହରେ ମଧ୍ୟ ସେମାନେ ଠାକୁରଙ୍କୁ ଆଶ୍ରା କରି, ଯେଉଁଥିରେ କି ସାଧାରଣ ଲୋକ ଚାଲିପାରିବେ ନାହିଁ, ଠାକୁରାଣୀଙ୍କ ଆଶୀର୍ବାଦରୁ ସେଥିରେ ସେ ବିନା ଦ୍ୱିଧାରେ ଯାଇପାରନ୍ତି। ଆମର ରବିନାଥଜୀ ଆମ ନନା ଏବଂ ସେ ବୟୋଜ୍ୟେଷ୍ଠ ବ୍ୟକ୍ତିତ୍ୱ, ସେ ମଧ୍ୟ ଏଇଠି ଥିଲେ ଏବଂ ସେ ମଧ୍ୟ ସେ କାମ ଅତି ସୁଚାରୁ ରୂପେ ପ୍ରତିପାଦନ କରନ୍ତି। ମା ଠାକୁରଙ୍କର ଅଖଣ୍ଡ ମହିମା, ସେ ମହିମାର କ'ଣ ବା କହିବି, କହିବାର ବାକ୍ୟ ଆସୁନାହିଁ। ଯାହା ହଉ, ଠାକୁରାଣୀଙ୍କର ଏ ସେଇ ଅପାର କରୁଣାରେ ଆମେ ଆସି ପହଞ୍ଚି ପାରୁଛୁ। ତାଙ୍କର ଦୟା ହିଁ ଆମର ହେଉଛି ଏକମାତ୍ର ପାଥେୟ।
ତରେଇ ମୁଁ ଅନେକ ବର୍ଷ ହେଲା ଘଟକୁ ମୁଁ ଦର୍ଶନ କରିବାକୁ ଆସେ ମାଆଙ୍କ ପାଖରୁ। ମାଆଙ୍କର ଅଶେଷ ଆଶୀର୍ବାଦ ଅଛି ଆମଙ୍କ ଉପରେ। ଏଠି ରବି ନନା ଆମର ଯାଇକି ଘଟ ସ୍ଥାପନା କରନ୍ତି ସେଠି। ସେତିକି ମୋର ମାଆଙ୍କୁ ପ୍ରାର୍ଥନା, ଆପଣଙ୍କୁ ଭଲରେ ରଖନ୍ତୁ।
କ'ଣ ଆପଣ କହିବେ?
ମୁଁ ତ ଆଜି ବହୁତ ଦେଖି ବହୁତ ଖୁସି ଲାଗିଲା ମାଆଙ୍କୁ। ମାଆଙ୍କ ବିଷୟରେ ମୋର ଅଧିକ କିଛି କହିବାର ନାହିଁ। ଆଉ ମା ମୋର ମୋ ଉପରେ ଅଧିକ ମାନେ କୃପା କରିଥିବେ, କରିଥାନ୍ତୁ, ଏତିକି ମୋର ମନୋକାମନା ମୋର।
ତିର୍ତ୍ତୋଲରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।